ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଖାଇକୁ ଟ୍ରାଭେଲର ଗାଡ଼ି ଖସିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ତେବେ ଏବେ ବି ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେହିପରି ଗୁରୁତର ଆହତଙ୍କୁ 40,000 ଏବଂ ସାମାନ୍ୟ ଆହତଙ୍କୁ 10,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୋଏଡାରୁ ରୁଦ୍ରପ୍ରୟାଗ ଯାଉଥିବା ଟ୍ରାଭେଲର ଗାଡ଼ି ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 150ରୁ 200 ମିଟର ଗଭୀର ଖାତରେ ଏହା ଖସି ପଡ଼ିଥିଲା। ଟ୍ରାଭେଲର ଗାଡ଼ିରେ ମୋଟ 26 ଜଣ ଯାତ୍ରୀ ଥିଲେ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାର ତଦନ୍ତ ଚାଲିଛି। ଏ କାଲିର ଘଟଣା ବେଶ ଦୁଃଖଦାୟକ ଥିଲା ଯେ ଟ୍ରାଭେଲର ଗାଡ଼ି ଓଲଟି ପଡ଼ିଥିଲା, ଯାହା ଫଳରେ 14 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ଖାଇକୁ ଟ୍ରାଭେଲର ଗାଡ଼ି ଖସିବା ପରେ ଏ ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 14କୁ ବୃଦ୍ଧି ପାଇଛି। ଏବେ ବି ଅନେକ ଯେହେତୁ ଗୁରୁତର ରହିଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେହିପରି ଗୁରୁତର ଆହତଙ୍କୁ 40,000 ଏବଂ ସାମାନ୍ୟ ଆହତଙ୍କୁ 10,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୋଏଡାରୁ ରୁଦ୍ରପ୍ରୟାଗ ଯାଉଥିବା ଟ୍ରାଭେଲର ଗାଡ଼ି ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 150ରୁ 200 ମିଟର ଗଭୀର ଖାତରେ ଏହା ଖସି ପଡ଼ିଥିଲା ଏବଂ ଟ୍ରାଭେଲର ଗାଡ଼ିରେ ମୋଟ 26 ଜଣ ଯାତ୍ରୀ ଥିବା କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଯେ କେମିତି ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ତାର ତଦନ୍ତ ଚାଲିଛି।